ତୃତୀୟ ମେକ ଇନ ଓଡ଼ିଶା କନକ୍ଲେଭ ପାଇଁ ଏମ୍ଓୟୁ ଫିକି ସହ ବୁଝାମଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଓଡ଼ିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାରେ ଫିକି ସହଯୋଗ କରିବ। ଆସନ୍ତା ମେକ ଇନ ଓଡ଼ିଶା କନକ୍ଲେଭ ପାଇଁ ଫିକି ହେବ ଜାତୀୟ ଅଂଶୀଦାର। ଏ ଅବସରରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ରହିଛି ଭିତ୍ତିଭୂମିର ବଳିଷ୍ଠ ଉଦାହରଣ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସାମଗ୍ରିକ ଶିଳ୍ପାୟନରେ 5ଟି ଆଣିଛି ବ୍ୟାପକ ପରିବର୍ତ୍ତନ। ଆଜିର ଚୁକ୍ତି ଦ୍ୱାରା ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧିରେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସେପଟେ ଓଡ଼ିଶାର ଶିଳ୍ପ ଅନୁକୂଳ ପରିବେଶକୁ ପ୍ରଶଂସା କରିଛି ଫିକି। କୋଭିଡ ସମୟରେ ମଧ୍ୟ ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ ହୋଇଛନ୍ତି ପୁଞ୍ଜିପତି। ଫେବୃଆରୀ ମାସରୁ ଅକ୍ଟୋବର ମଧ୍ୟରେ 24,300 କୋଟିର ପୁଞ୍ଜିନିବେଶ ହୋଇଥିବା ବେଳେ ଏଥିପାଇଁ ଶିଳ୍ପପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ବୋଲି କହିଛନ୍ତି ଫିକି। ସେହିପରି ପ୍ରଥମ ଓ ଦ୍ୱିତୀୟ ମେକ ଇନ ଓଡ଼ିଶା କନକ୍ଲେଭରୁ ମିଳିଛି ବ୍ୟାପକ ସଫଳତା, ଯେଉଁଥିରେ 6 ଲକ୍ଷ କୋଟିର ପୁଞ୍ଜିନିବେଶ ହୋଇଛି। ସେ ମଧ୍ୟରୁ 60% ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ସ୍ଥିତିରେ ଅଛି।